ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ନା ଫୁଲ ନେବାକୁ ଆସିଛି। ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀ ଲାଷ୍ଟ ସୋମବାର ବି। ତ ଏଠି ଫୁଲ ଯାହା ତ କହିଛି, ଧଳା ହଳଦିଆ ଯାହା ବି ଅଛି, ଫୁଲ ଗଛରେ ଯାହା ହେଉଛି ସେସବୁ ନେଇକିନା ପଳେଇବି। ଆଉ ବର୍ଷା ବହୁତ ହେଇଥିଲା ଯେ ଟିକେ ଡର ଲାଗୁଛି, ସେଥିପାଇଁ ଏପଟ ସେପଟ ଦେଖୁଛି କ'ଣ ଥିବ ଯଦି ଗଛ ତଳେ ଆସିକି। ଆଜିକାଲି ଯାହା ହେଉଛି, ଗଛ ମାନେ ଦେଖିଲେ ଡର ଲାଗୁଛି, ବର୍ଷାରେ ଘାସ ମାନେ ବହୁତ ବହୁତ ହେଇଯାଇଛି ବୋଲି। ତାପରେ ଏଠି ନା କ୍ୟାରଟ୍ ଆଉ ଆଳୁ ଦୁଇଟା ଯାକ ମୁଁ ଗ୍ରେଟିଂ କରୁଛି। ଆଉ ଏଠି ଉଷୁମ ପାଣି କରିଛି, ମାନେ ବଡ଼ ପୁଅ ଉଠିଲାଣି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଥଣ୍ଡା ହେଲେ ମୁଁ ସବୁବେଳେ ପିଲାଙ୍କୁ ନା ମୋର ସକାଳୁ ମୁଁ ଗରମ ପାଣି, ଗରମ ମାନେ ଉଷୁମ ପାଣି ଯେତିକି ସହିପାରିବ, ମୁହଁ ଧୋଇବା ପାଇଁ, ବ୍ରସ୍ କରିବା ପାଇଁ ଦିଏ। ତ ଏଠି ତା ପୂର୍ବରୁ ବ୍ରେକଫାଷ୍ଟ ବନେଇ ଦେଉଛି, କାହିଁକିନା ପିଲାମାନେ ଆଉ ମୋର ତ ସୋମବାର, ତାଙ୍କର କ'ଣ, ତା ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି, ଖାଇକିନା ରହିବ। ଆଜି ସ୍କୁଲ ଛୁଟି। ଆଉ ସେ କହିଲା, ମାମା, ମୋତେ ଆଜି କିଛି ଅଲଗା କିଛି ବନେଇ ଦିଅ, ସବୁବେଳେ ମୁଁ ପରଟା ରୁଟି ଏସବୁ ଖାଇବିନି। ତ ଭାବିଲି କ'ଣ କରିବି ଆଜି, ବିରି ଚାଉଳ ବି ମୁଁ ବତୁରେଇ ନାହିଁ, ଆଉ ଉପବାସ, ତାପରେ ହଜବେଣ୍ଡ ନାହାନ୍ତି, ତ କିଏ ଖାଇବ ଏତିକି? ତ ମୋ ଭାଇ ଆସିଲା ବେଳକୁ 2ଟା ବାଜିବ। ତ ସେ ଆଜି ଆସିବ ରାକ୍ଷୀ ପୂର୍ଣ୍ଣମୀରେ, 4 ବର୍ଷ ନା 3 ବର୍ଷ ପରେ ମୁଁ ତାକୁ ବାନ୍ଧିବି, କାହିଁକିନା ସବୁ ବର୍ଷ ମୁଁ ପୂଜା କରିଦିଏ, ସେଇ ଟାଇମ୍ରେ ଆସି ଜମାରୁ ପାରେନି। ତ ଏଇ ବର୍ଷ ଆସୁଛି ଯେହେତୁ କରିବି ବୋଲି ଭାବିଛି। ଆଉ ତ ଏଇଠି ମୁଁ ନା ଚକୁଳି ଅଟାକୁ ଗୋଳେଇକି, ଅଟାରେ କଦଳୀ ଗୋଟେ ଥିଲା, ତାକୁ ଚକୁଟିକି ପକାଇ ଦେଇଛି। ଆଉ ବାଦାମ କାଜୁ ତ ମୋ ଘରେ ସବୁବେଳେ ବତୁରା ହେଇକିନା ରୁହେ, କାହିଁକିନା ମୁଁ ଖାଏ, ମୋ ପୁଅ ବି ଖାଏ, ମୁଁ ବେଳେବେଳେ ଖାଏ। ତ ସେଇଟାକୁ ମୁଁ ପେଷ୍ଟ କରିଦିଏ, କଦଳୀ ସାଙ୍ଗରେ ମିଶାଇ ଦିଏ। ତ ଚକୁଳି କରିବି, ତା ସହିତ ଏଇ ଯେଉଁ ଗ୍ରେଟିଂ କରୁଛି ନା, ୟାକୁ ମୁଁ ଫ୍ରାଏ କରିଦେବି ହାଲକା ବ୍ରାଉନ୍ କଲର୍, ଆଉ ତାକୁ ରୋଲ୍ ବନେଇକିନା ଦେବି, ଖାଇବ ସିଏ। ତ ଏମିତି ହିଁ ନ କଲେ ନା ଗାଜରକୁ ମୋ ପୁଅ ବାଛି ବାଛିକିନା ଖାଏ, ଫୋପାଡ଼ି ଦିଏ ଯେଉଁଥିରେ ବି ପକେଇଲେ। ତ ମୁଁ ଏମିତି ହିଁ ଗ୍ରେଟିଂ କରିକି ଦିଏ। ଡାଲମାରେ ବି ଦେଲେ ନା ତାକୁ ଚକୁଟିକି ମୋତେ ଭାତ ସହ ଖୁଆଇବାକୁ ପଡ଼େ। ଆଉ ଯଦି ବି କିଛି ମ୍ୟାଗି ହେଲା, ମସଲା ମ୍ୟାଗି ହେଲା କି ପାସ୍ତା ହେଲା, ଚାଉମିନରେ ଯାହା ବି ହଉ ପଡ଼ିଥିବ ନା, ଚିଲିରେ ବି ପନିର ଚିଲି ହଉ, ମସରୁମ୍ ଚିଲି ଯାହା ବି ହେଇଥାଉ ନା, କ୍ୟାରଟ୍କୁ ସେ ଜମାରୁ ଖାଏନି, କାଢ଼ିଦିଏ। ତ ମୁଁ ଏମିତି ଗ୍ରେଟିଂ କରିଦିଏ। ଆପଣମାନଙ୍କ ପିଲା ବି ଯଦି ଖାଉନଥିବ ନା ଗାଜର, ଗାଜର ଜାଣିଥିବେ ତ ବହୁତ ଦେହ ପାଇଁ, ମାନେ ବହୁତ ଭଲ ଦେହ ପାଇଁ। ତ ୟାକୁ ମୁଁ ଏମିତି ହିଁ କରେ। ଜିରା ଟିକେ ପକେଇଲି ତେଲରେ, ଦେଖିପାରୁଥିବେ। ଆପଣମାନେ ଚାହିଁବେ ଯଦି ଘିଅ ନେବେ, ଘିଅ ନେଲେ ଆହୁରି ଭଲ ଲାଗେ, କିନ୍ତୁ ମୁଁ ବ୍ୟସ୍ତରେ ଘିଅ ଦେଇପାରିଲିନି। ଆଜି ବି ବହୁତ କାମ ଅଛି ମୋତେ, ତ ସେଇଥିପାଇଁ। ତ ଏଇଠି ଦେଖିପାରୁଥିବେ, ଆଳୁ ଆଉ ଗାଜରକୁ ପକେଇଦେଲି। ୟାକୁ ପୁରା ଫ୍ରାଏ କରିବି, ଟିକେ ତା'ର କଞ୍ଚା ଅଂଶ ମାନେ ଇଏ ହେବା ତକ। ବେଶୀ ବି ଫ୍ରାଏ କରିବେନି, ପୁରା ମାନେ ଭଲ ଯେମିତି ଟିକେ ଇଏ ନରମ ହେଲା ଭଳିଆ। ତାପରେ ଲୁଣ, ହଳଦୀ ଆଉ କିଚେନ୍ କିଙ୍ଗ ପାଉଡ଼ର ଟିକେ ପକେଇକିନା ମୁଁ ବାସ୍ ସେତିକି କରିବି, ଆଉ କିଛି ପକେଇବିନି। ତ ଏମିତି ହିଁ ମୋର ଥିଲା ଆଜି ବ୍ରେକଫାଷ୍ଟ। ତ ଦେଖନ୍ତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କେମିତି ଆଜି କରିଛି। ଆଉ ବହୁତ ମାନେ ବର୍ଷ ପରେ ଆଜି ରାକ୍ଷୀ ବାନ୍ଧିବି, ଆସିଛି ମୋ ଭାଇ ଆଉ ତା ସହିତ ମୋ ଭଉଣୀ ବି ଆସିଛି, ପଳେଇବେ ପୁଣି ଦୁଇ ଜଣ ରାକ୍ଷୀ ବାନ୍ଧି ସାରିଲା ପରେ। ତ ଏଠି କିଚେନ୍ ପାଉଡ଼ର ଟିକେ ନେଇଗଲି, ଦେଖିପାରୁଥିବେ। ଆଉ କିଛି ବି ମାନେ ଆଡ଼୍ କରିବିନି, କାହିଁକିନା ପିଲା ଖାଉଛି ନା, ଯଦି ପିଆଜ ବି ପକେଇଲେ ବାଛିକି ନା ଖାଇଦେବ, ରୋଲରେ ଜଣା ବି ପଡ଼ିଯିବ ଯେ ପିଆଜ ପଡ଼ିଛି ବୋଲି। ମୁଁ ସେଥିପାଇଁ ଦେଇନି। ଆଉ ଲଙ୍କା ଯଦି ଖାଉଥିବ ପିଲା ତ ଦେବେନି, ଲଙ୍କା ନ ଖାଇଲେ ଦେବେନି। ତ ଏଠି ତାୱା ଗରମ ହେଇଗଲାଣି। ଆଉ ଏଥିରେ ଯେଉଁ ଅଟା, ମାନେ ଅଟା ଚକୁଳି ବି ହେବ କରି, ଆଉ ପିଠଉ ବି ପିଠଉରେ ବି କରିପାରିବେ। ତ ଦୁଇଟା ଯାକ ୟାକୁ କରିପାରିବେ, ରୋଲ୍ କରିକି ଦେଇପାରିବେ। ତ ଖାଇ ପିଇ ସାରିଲା ପରେ ଗାଧୋଇ ପାଧେଇକି ମୁଁ ଶିବ ଠାକୁରଙ୍କୁ ପୂଜା କରିକି ରୋଷେଇବାସ ସାରି ଦେଇକିନା ଏବେ କିଚେନ୍କୁ କ୍ଲିନ୍ କରିକି କ୍ଷୀରି ବସେଇ ଦେଇଛି। ଆଉ ତାପରେ 1:30 ପରେ ହିଁ ଥିଲା ଶୁଭ ମୁହୂର୍ତ୍ତ, ଯେଉଁଟାକି ଭଦ୍ରାକାଳ ଥିଲା ବୋଲି ମାନେ ଜାଣିଥିବେ ଆପଣମାନେ ବି। ତ ଏଇଠି ମୁଁ 1:30 ପରେ, ମାନେ 2ଟା ବାଜକୁ ଆହୁରି 10 ମିନିଟ୍ ସାୟଦ ଅଛି, ରେଡ଼ି କରୁଛି ଥାଳି। ମୋ ଦୁଇଟା ପୁଅଙ୍କର ଦୁଇଟା, ଆଉ ମୋର ଭାଇର, ମାନେ ମୋ ଭାଇର ମୋର ଗୋଟେ, ଆଉ ମୋ ଭଉଣୀର ଗୋଟେ, ଦୁଇ ଜଣଙ୍କ ରାକ୍ଷୀ ଭାଇକୁ ବାନ୍ଧିବା ପାଇଁ। ତ ଏଇଠି ମୋ ଆୟୁଷ ପଳେଇଛି ବେସିନ୍ ପାଖକୁ। ମୁଁ ଏଇଠି ରେଡ଼ି କରିକି ଆଣିଲି, ଆୟୁଷକୁ ପଳେଇଛି ବେସିନ୍ ପାଖକୁ ପାଣିରେ ଖେଳିବ ବୋଲି। ତ ମୁଁ ତାକୁ ରାଗିକି ଡାକୁଥିଲି, ଆସିବୁ ତ, ନହେଲେ ମୁଁ ତୋତେ ବାନ୍ଧିବନି ଭାଇ ରାକ୍ଷୀ। ତ ମୋର ତ ଝିଅ ନାହାନ୍ତି, ଆପଣମାନେ ଭିଡ଼ିଓରୁ ଦେଖୁଥିବେ। ଆଉ ମୋ ଭାଇ ଯେବେ ମ୍ୟାରେଜ୍ କରିବ କି ମୋ ଭଉଣୀ କ'ଣ ହେବ କହି ତ ପାରିବିନି, କିନ୍ତୁ ଯିଏ ବି ଯେଉଁ ଅଛି, ଏଇଟା ହେଲା ରକ୍ଷାବନ୍ଧନ। ଆମେ ରକ୍ଷା ମାନେ ରକ୍ଷା ସୂତ, ଯେଉଁଟାକି ବହୁତ ମାନେ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ପବିତ୍ର ବନ୍ଧନ। ୟାକୁ ବାନ୍ଧିବା କଥା ବଡ଼ମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ। ଗୋଟେ ମା ଚାହିଁବ ଯଦି ପୁଅକୁ ବି ବାନ୍ଧି ପାରିବ, କାହିଁକିନା ଯିଏ ରକ୍ଷା କରେ ସେ ହିଁ ଏଇ ସୂତାକୁ ବାନ୍ଧିଥାଏ। ତ ମୋର ଠାକୁରଙ୍କୁ ସମସ୍ତଙ୍କୁ ଦେଇକି ଗେଟ୍ ପାଖରେ ମୋର ସବୁପଟେ ମୋ ବାପା ମୋ ଯେମିତି କରନ୍ତି ନା, ମୁଁ ଦେଖିଥିଲି ରକ୍ଷାବନ୍ଧନରେ ଆଉ ନୂଆଖାଇ ପର୍ବରେ ବି ଆମ ପଟେ ନା ସବୁ ଘର ଗେଟ୍ ହେଲା, ଠାକୁରଙ୍କୁ ସବୁ ଆଗରେ ରାକ୍ଷୀ ଛୋଟ ଛୋଟ ଆସେ ଦେଖିଥିବେ କଟନର, ସେଟାକୁ ବନ୍ଧାଯାଏ। ତ ସବୁପଟେ ବାନ୍ଧିକି ଠାକୁରଙ୍କୁ ବାନ୍ଧିକିନା ଏବେ ମୋର ଦୁଇ ପୁଅ ଦୁଇ ଜଣଙ୍କୁ ବାନ୍ଧିବେ, ତାପରେ ମୋ ଭାଇକୁ ମୁଁ ବାନ୍ଧିବି। ତ ଏଠି ମୁଣ୍ଡରେ ହାତ ତ ଇଏ ଦେଇପାରିବନି, ଛୋଟ ପିଲା, ହାତରେ ଟିକେ ମୁଣ୍ଡ ମାନେ ମୁଣ୍ଡରେ ଟିକେ ହାତ ଦେବା କଥା, ନହେଲେ କିଛି ହ୍ୱାଇଟ୍ କପଡ଼ା ପକାଇଦେବା କଥା କୁହନ୍ତି। ତ ମୁଁ ଏମିତି ବାନ୍ଧିକି ତାକୁ ଶିଖଉଛି, ଆଗେ ଚନ୍ଦନ ଲଗା, ତାପରେ ଚାଉଳ ଲଗେଇବୁ, ତାପରେ ଫୁଲ ଯାହା ବି ଲଗେଇବୁ, ତାପରେ ରାକ୍ଷୀ ବାନ୍ଧିକି ମିଠା ଖୁଆଇଦେବୁ, ଏମିତି କହୁଛି। ଆଉ ସେ କ'ଣ ଆଳତି ତ କରିପାରିବନି, ଦୀପଟା ଛୋଟଟେ, ସେ ଯଦି ଧରିକି କ'ଣ ପଡ଼ି ପଡ଼ା ଯିବ, ଏତେ ରିସ୍କ ନେବାଟା ଠିକ୍ ନୁହଁ। ଯାହା ଯେଉଁଟା କରିବା କଥା କରିବ।
ଆଉ ଏମିତି ଭଲ କାମକୁ ବି ନା କୌଣସି ମାନେ କିଛି ବି ଯାହା ବି ପରିସ୍ଥିତି ନା, ଭଲ ଜିନିଷକୁ କେବେ ସ୍କିପ୍ କରିବା କଥା ନୁହେଁ, ସବୁ କରିବା କଥା। ମୁଁ ତ ଟିକିଏ ବି ସର୍ଟ ହେଇଥାଉ ଜିନିଷ ନା, କିନ୍ତୁ ମୁଁ ଭଲ ଜିନିଷଟା କରିବାକୁ ଚାହେଁ। ଯେମିତି ବି ମୋ ପିଲାମାନଙ୍କୁ ସେ ଜିନିଷରେ ମାନେ ଏନ୍ଜୟ କରିବାକୁ, ତାଙ୍କୁ ଜାଣନ୍ତୁ ସେ ଜିନିଷ, ଆମର ପରମ୍ପରା, ଆମର ମାନେ ସବୁ ଜାଣନ୍ତୁ ବୋଲି ମୁଁ କରିବାକୁ ଯେମିତି ବି ଚେଷ୍ଟା କରେ। ତ ଏଇଠି ତାକୁ ସିଏ ବାନ୍ଧିଲା, ଏବେ ତାକୁ ସିଏ ବାନ୍ଧିବ। ବାନ୍ଧିବ ମାନେ କ'ଣ, ଗଣ୍ଠି ତ ପକାଇ ପାରିବନି, ତ ମୁଁ ଗଣ୍ଠି ପକାଇଦେବି, ସେ ଖାଲି ହାତରେ ଲଗେଇଦେବ, ଏମିତି ହିଁ କରେ। ଆଉ ଭାଇକୁ ନମ କର କହିଲି, ପାଦ ଛୁଇଁକି ନମ କଲାନି, ନମ ନମ ପାଟିରେ ଖାଲି କହିଲା। ତ ଏଇଠି ସିଏ ତ ବାନ୍ଧି ପାରୁନି, ମୁଁ ତାକୁ ଶିଖେଇଛି, ହାତରେ ଲଗେଇକିନା ଲଗେଇ ଦେଉଛି ତା ଭାଇକୁ। ତ ଏମିତି ହିଁ ଦେଖିପାରୁଥିବେ। ଆଉ ଏଇ ଦୁଇ ଜଣଙ୍କୁ ବାନ୍ଧି ସାରିଲା ପରେ ମୋ ଭାଇକୁ ଆମେ ଦୁଇ ଭଉଣୀ ବାନ୍ଧିଲୁ। ଆଉ ସିଏ କହିଲା ମୁଁ ଭିଡ଼ିଓ କରିବିନି, ତ ମୁଁ ତାକୁ ଆଣିଲିନି ଭିଡ଼ିଓରେ। ତ ସେ ପଢ଼ୁଛି କ'ଣ କହ, ତ ସେ ତାର କିଏ ଦେଖିଲେ ତାକୁ ଇଏ କରିବ ବୋଲି ସିଏ ମୋତେ ଇଏ କଲାନି, ମୋତେ ଆସିବିନି ମୋ ଭିଡ଼ିଓ ବୋଲି। ତ ମୁଁ ବି ଆଉ ବାଧ୍ୟ କଲିନି, କାହିଁକି ବାଧ୍ୟ କରିବି ତାକୁ। ଆଉ ତାପରେ ୟାଙ୍କ ଦୁଇ ଜଣଙ୍କର ସରିଲା। ଏବେ ମୋ ଭାଇକୁ ବାନ୍ଧି ସାରିଲା ପରେ କ୍ଷୀରି ହେଇଗଲା, ଦେଖିପାରୁଥିବେ। ଆଜି କ୍ଷୀରି ଆଉ ମିଠା ଆଉ ଉପବାସ ଆଜି ଲାଷ୍ଟ ସୋମବାର ଯେହେତୁ, ତ ଆଜି ଚାଉଳ କ୍ଷୀରି ବନେଇଥିଲି ଆଉ ସେଇଟା ସମସ୍ତେ ଖାଇଲୁ। ଆଉ ଦୁଇ ଜଣଙ୍କ ପାଇଁ ଡାଲି ଭାତ ବନେଇଥିଲି, ଭଜା ବନେଇଥିଲି, ସେମାନେ ଖାଇଲେ। ମୋର ଏଇଟା ଖାଇବା ମୁଁ ଖାଉଛି। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ରାକ୍ଷୀ ପୂର୍ଣ୍ଣିମା ଆମର ଏମିତି ହିଁ ଥିଲା ଆମ ଘରେ ଆଉ ବହୁତ ଭଲ ଲାଗିଲା ଏ ବର୍ଷ। ଏ ବର୍ଷ ଭଲ ଲାଗିଗଲା। ମୋ ଭାଇ ଆସିଥିଲା, ରାକ୍ଷୀ ବାନ୍ଧି ପାରିଲି। କୌଣସି ବର୍ଷ ମାନେ 2 ବର୍ଷ ହେଲା, 2 ବର୍ଷ ଟୋଟାଲ୍ ଆସିପାରୁନଥିଲା। ଏମିତି ପ୍ରୋବ୍ଲେମ୍ ହୁଏ ସେ ଟାଇମ୍ରେ, ସେ ଆସିପାରେନି। ଆଉ ଗାଁରେ ବି ଆମର ଅଛନ୍ତି ଜଣେ ଭଉଣୀ, ମୋର ପିଇସିଙ୍କର ଝିଅ, ସିଏ ବି ଆସେ ବାନ୍ଧିବାକୁ, କିନ୍ତୁ ସେଇ ବର୍ଷ ତାକୁ ସେ ବାନ୍ଧି ପାରିଲାନି। କିନ୍ତୁ ଆମେ ଏଇ ବର୍ଷ ଦୁଇ ଭଉଣୀ ବାନ୍ଧିଲୁ। ସେମିତି ହୁଏ ବେଳେବେଳେ, ଯଦି ସେଠି ରହିଲା ଆମେ ବାନ୍ଧି ପାରୁନା, ଆଉ ଏଠିକି ପଳାଏ ସେ ବାନ୍ଧି ପାରେନା, ଏମିତି ହୁଏ। ତ ଆଜି ତ ସୋମବାର, ଏମିତି ହିଁ ଖାଇବା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।